ମନମୁଣ୍ଡା, ବାସୁଦେବପାଲି, ଦେଉଳି, ବିଳାସପୁର ପଞ୍ଚାୟତ, ପଦରପଡ଼ା, ଅଶ୍ୱିନବୀର, ସାନ ରାହାଜର, ବଡ଼ ରାହାଜର ଆଦି ଗ୍ରାମର 150 ଜଣ ଅସହାୟ ଗରିବଙ୍କୁ ରାସନ ସାମଗ୍ରୀ, ଚାଉଳ, ଡାଲି, ଆଳୁ ସହ ସାବୁନ, ବିସ୍କୁଟ ଆଦି ପ୍ରଦାନ କରାଯାଇଛି। ଏଥିସହିତ ପ୍ରତ୍ୟେକ ପରିବାରକୁ ଦୁଇଟି ଲେଖାଏଁ ମାସ୍କ ପ୍ରଦାନ କରାଯାଇଛି। ଲୋକସେବକ ମଣ୍ଡଳ ସ୍ଥାନୀୟ ଉପଦେଷ୍ଟା କମିଟି ସମ୍ବଲପୁର ଶାଖାର ସମ୍ପାଦକ ତଥା ଅବସରପ୍ରାପ୍ତ ଏଡିଏମ୍ ରଘୁନାଥ ମିଶ୍ରଙ୍କ ଦିଗ୍ଦର୍ଶନ କ୍ରମେ ସଭ୍ୟ କାର୍ତ୍ତିକ ପ୍ରସାଦ ବହିଦାର, ବିପିନ ବିହାରୀ ପଣ୍ଡା ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ଉକ୍ତ ରିଲିଫ ସାମଗ୍ରୀ ଆଣିଥିବା ବେଳେ ଡିସିପିଓ ବୌଦ୍ଧ ରାହୁଲ ପ୍ରଧାନ, ଏଲପିଓ ସମରସେନ, ଚିତ୍ରସେନ ସାହୁ, ଦିଲୁ ମାଝୀ, ସମାଜର ବୌଦ୍ଧ ଜିଲ୍ଲା ପ୍ରତିନିଧି ଶଶାଙ୍କ ଶେଖର ମିଶ୍ର, ସମାଜର ଏଜେଣ୍ଟ ସାଜନ ଅଗ୍ରୱାଲ, ମନମୁଣ୍ଡା ପ୍ରତିନିଧି ବୈଦ୍ୟନାଥ ହୋତା ପ୍ରମୁଖ ଗାଁ ଗାଁ ବୁଲି ରିଲିଫ ସାମଗ୍ରୀ ବଣ୍ଟନ କରିଥିଲେ। ବୌଦ୍ଧରୁ କୃପାସିନ୍ଧୁ ସୁନାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।